ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ଭାରତୀୟ ରାଜନୀତିକୁ ଦେଖୁଥିବେ, ମାନେ ଅଦ୍ଭୁତ ଅଦ୍ଭୁତ କଥା। ନୀତିଶ କୁମାରଙ୍କୁ ଦେଖିଛନ୍ତି କିଭଳି ଅପଦସ୍ଥ ହେଇକରି ବର୍ତ୍ତମାନ କ'ଣ ଅବସ୍ଥା ତାଙ୍କର। ମହିଳାମାନଙ୍କ ସମ୍ପର୍କରେ ଅତ୍ୟନ୍ତ ରୁଚିଗର୍ହିତ ମନ୍ତବ୍ୟ ବିଧାନସଭାରେ। ଆଉ ଜଣେ ମହିଳା ମହୁଆ ମୋଇତ୍ର, ଲୋକସଭା ସାଂସଦ ତୃଣମୂଳ କଂଗ୍ରେସରୁ, କୃଷ୍ଣନଗର ଆସନରୁ, ବହୁତ ଫାୟାର ବ୍ରାଣ୍ଡ ଲିଡର, କିନ୍ତୁ ନିଜର ବିଚକ୍ଷଣତା, ଜ୍ଞାନ ଏଗୁଡ଼ାକୁ ଏମିତି ଭାବରେ ବନ୍ଧା ପକେଇଦେଲେ ସେ ଜଜ୍ ସୁରେଶ କୁହନ୍ତୁ କି ଆଉ କାହା ପାଖରେ, ଏବେ ତାଙ୍କ ସଦସ୍ୟ ପଦ ରଦ୍ଦ ହେବାକୁ ଯାଉଛି ଯେ ସଂସଦର ଗାରିମାକୁ ସେ ଅନ୍ୟ ଜଣଙ୍କ ପାଖରେ, ବ୍ୟବସାୟୀ ପାଖରେ ବନ୍ଧା ପକେଇ ଦେଇଥିଲେ। ଯାହା ମନେ କରାଯାଉଛି ମହୁଆ ସଦସ୍ୟତା ହରେଇବେ, ତା ସାଙ୍ଗକୁ ଆହୁରି ମଧ୍ୟ ବିପଦ ଅଛି ଆଗକୁ, ଯିଏ ଦମ୍ଭ ଦେଖେଇବ। ସଞ୍ଜୟ ସିଂଙ୍କୁ ଦେଖିଛନ୍ତି, ଆପ୍ ନେତା, ଆରେ ମୋ ସାଙ୍ଗରେ ଲଢ଼, ଇଡି ତମେ ଛୋଟ ପିଲାମାନଙ୍କ ସାଙ୍ଗେ ଲଢ଼ୁଛ, ମୋ ସାଙ୍ଗରେ ଲଢ଼, ଜେଲ୍, ଆଉ ଜାମିନ ବି ପାଉନାହାନ୍ତି। ଇଏ ହେଉଛି ଯେତେବେଳେ ଅହଙ୍କାର କରେ ନେତା, ନେତା ଯେତେବେଳେ ଅହଙ୍କାର, ଭୟଙ୍କର ଅହଙ୍କାରରେ ବଶବର୍ତ୍ତୀ ହେଇ ପଡ଼ନ୍ତି, ଯେଉଁ ଦଳର ନେତା ହୁଅନ୍ତୁ, ସେତେବେଳେ ତାଙ୍କ ପାଇଁ କାଳ ଗର୍ଭରେ ଏମିତି ଜିନିଷ ଲୁଚିକି ଥାଏ, ସେମାନେ କେବେ କଳ୍ପନା କରିପାରନ୍ତି ନାହିଁ। ଓଡ଼ିଶାରେ ମଧ୍ୟ ସେଇଭଳି ଯେଉଁମାନେ ଅହଙ୍କାରୀ ହେଇ ପଡ଼ିଛନ୍ତି କ୍ଷମତା ଯୋଗୁଁ, ସେମାନଙ୍କ ପାଇଁ ଭବିଷ୍ୟତରେ କ'ଣ ଅଛି କିଏ ଜାଣିବ। ଆଜି ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ଯେ ଅନେକ ସମୟରେ ଆମେ ଆଉ ଗୋଟିଏ ବିରୋଧୀ ଦଳ ଯିଏ 2000 ପୂର୍ବରୁ ଶାସନ କ୍ଷମତାରେ ଥିଲା, ସେ ଦଳକୁ ଆମେ ଲୋକେ ତ ଭୁଲିବାକୁ ବସିଲେଣି, ଆମେ ଆଉ କ'ଣ କରିବୁ? କିନ୍ତୁ କାହିଁକି ଦିଗହରା କଂଗ୍ରେସ? ଏବଂ କାହିଁକି ମୁଁ ଏ ଅର୍ଥ କହୁଛି ଯେ ବିଜେପି ବିଜେଡ଼ି ତାଙ୍କର ଭାବପିରତି ବା ବିରୋଧ, ୟାରି ଭିତରୁ ଆଉ ଏକ ବିକଳ୍ପ, ନୂତନ ଭାବେ ବିକଳ୍ପ ପ୍ରତିପାଦିତ କରିବା ପାଇଁ ଯେଉଁ ପ୍ରକାର ସୁଯୋଗ ଥିଲା କଂଗ୍ରେସରେ, ଇଏ କଂଗ୍ରେସ ହାତଛଡ଼ା କରିବାକୁ ଯାଉଛି। ଏହାର ସବୁଠୁ ବଡ଼ ଉଦାହରଣ ଚାରି ଦୁଆର ସଂକୀର୍ତ୍ତନ। କାହିଁକି ଚାରି ଦୁଆର ସଂକୀର୍ତ୍ତନ କଂଗ୍ରେସ ପାଇଁ ଜନତାଙ୍କ ଦୁଆର ମୁକୁଳା କାହିଁକି କରିବ ନାହିଁ? କାହିଁକି ଏ ପ୍ରକାର ସଂକୀର୍ତ୍ତନ କାର୍ତ୍ତିକ ମାସରେ ରାଜନୈତିକ ପୁଣ୍ୟ କଂଗ୍ରେସ ଦଳ ପାଇଁ ଆଣିପାରିବ ନାହିଁ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଶ୍ରୀମନ୍ଦିରର ଯେଉଁ ଚାରି ଦୁଆର, ତାର ଏକ ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ଅଛି। ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଖାଲି ଚାରି ଚାରି ଦୁଆର କରିଦିଅ ବୋଲି କେହି କରିନାହାନ୍ତି। ଇଏ ତା ପଛରେ ଏକ ଗଭୀର ଆଧ୍ୟାତ୍ମିକ ତତ୍ତ୍ୱ ଅଛି। ଯେ ଧର୍ମ ଦ୍ୱାର ଦେଇକି ଯିବ, ଯେ କାମ ଦ୍ୱାର ଦେଇକି ଯିବ, ଯେ ଅର୍ଥ ଦ୍ୱାର ଦେଇକି ଯିବ, ଯେ ମୁଖ୍ୟ ଚିନ୍ତା, ଯାହା ପାଇଁ ଯେଉଁ ଦ୍ୱାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଭଳି ଯେଉଁ ଚିନ୍ତା, ଇଏ ସନାତନୀ ଚିନ୍ତା, ଅନ୍ୟ କେଉଁଠି ଆପଣ ପାଇବେ ନାହିଁ ସେ ଚିନ୍ତା। ଦେଖାଗଲା କଂଗ୍ରେସ ଚାରି ଦ୍ୱାର ଖୋଲୁ ବୋଲି ଆଗେ ଦାବି କରିଥିଲା ଏବଂ ଗତକାଲି ଅର୍ଥାତ୍ 9 ତାରିଖରେ ଦେଖିବାକୁ ମିଳିଲା ଚାରି ଦୁଆର ସଂକୀର୍ତ୍ତନ ଚାରିଆଡ଼େ କରିଛନ୍ତି। କଂଗ୍ରେସ ଉପରେ, କଂଗ୍ରେସ ସରକାରଙ୍କ ଉପରେ ଗୋଟେ ଚାପ ପକାଇବା ପାଇଁ ଏହା କଲା ଏବଂ ବହୁତ ଭଲ ଦେଖିବାକୁ ବହୁତ ଭଲ ଲାଗିଲା। କିନ୍ତୁ ପ୍ରସଙ୍ଗ ହେଉଛି କାହିଁକି ଚାରି ଦୁଆର ସଂକୀର୍ତ୍ତନ ନା ପୁଣ୍ୟ ଆଣିବ ନା ଧର୍ମ, କାର୍ତ୍ତିକ ମାସ ନା ଅର୍ଥ ନା କାମ, ଯେଉଁ ଇଚ୍ଛା କ୍ଷମତା, ଆଉ ମୁଖ୍ୟ ଛାଡ଼ି ଦିଅନ୍ତୁ, ରାଜନୈତିକ ଦଳର ମୁଖ୍ୟ ଆବଶ୍ୟକତା ନାହିଁ।
କାହିଁକି କଂଗ୍ରେସ ଦିଗହରା? ଆପଣ ଯଦି ଟିକେ ବୁଝିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣ ବୁଝିଯିବେ। ୟା ପୂର୍ବରୁ ଆପଣ ଜାଣିଥିବେ, ଗୋଟେ ଇଣ୍ଡି ଆଲାଏନ୍ସ ହେଇଥିଲା ଭାରତରେ, କଂଗ୍ରେସ ନେତୃତ୍ୱ ପ୍ରାୟ। ତାପରେ ଯାହା ହେଲା, ବର୍ତ୍ତମାନ ଯାହା ହେଉଛି, ଆପଣମାନେ ସବୁ ଜାଣିଛନ୍ତି। ସେଠି ଇଣ୍ଡି ଜାତୀୟ ସ୍ତରରେ ଇଣ୍ଡି ମେଣ୍ଟ ବର୍ତ୍ତମାନ ଭାଙ୍ଗିବା ଅବସ୍ଥାକୁ ଯାଇସାରିଲାଣି। ଅଖିଳେଶ ଯାଦବ ବନାମ ରାହୁଲ ଗାନ୍ଧୀ, ଆହୁରି ଏମିତି ବହୁତ, ଏମିତି ବହୁତ, ମାନେ ଅରବିନ୍ଦ କେଜରିୱାଲ ବନାମ ରାହୁଲ ଗାନ୍ଧୀ, ଏ ସବୁକୁ ଆପଣ ଦେଖିବେ। ଓଡ଼ିଶାରେ ମଧ୍ୟ ଗୋଟେ ଇଣ୍ଡି ଆଲାଏନ୍ସ କରିଥିଲେ କଂଗ୍ରେସ ଆଉ ସବୁ ଦଳ, ସବୁ ଦଳ ସେଥିରେ ଥିଲେ। ଦଳର ଚିହ୍ନ ବର୍ଣ୍ଣ ଥାଉ ନଥାଉ, ନାମକେ ୱାସ୍ତେ ଦଳ ଗୁଡ଼ିକ ଅଛନ୍ତି, ସେମାନେ ମିଶିକି ଏଠି ଗୋଟେ ଇଣ୍ଡି ଆଲାଏନ୍ସ କରିଥିଲେ। ଆଉ ସେଠି ତ ନାହିଁ, ଏଠି କ'ଣ ହେବ? ଆପଣମାନେ ଯାହା ଦେଖୁଛନ୍ତି ବର୍ତ୍ତମାନ, ଇଏ କେବଳ କଂଗ୍ରେସ, ଆଉ କୌଣସି ଦଳ ନାହାନ୍ତି। କଂଗ୍ରେସ ସହ ଆଉ କେଉଁ ଦଳ ମେଣ୍ଟ କରିବେ ବୋଲି ଲାଗୁନାହିଁ 2024ରେ ଓଡ଼ିଶାରେ। ଗତ ଥର ହେଇଥିଲା, ସେତେବେଳେ ଇଣ୍ଡିଆ ଆଲାଏନ୍ସ ନଥିଲା। ଆପଣ ଭାବନ୍ତୁ, କଂଗ୍ରେସ ପାଇଁ ଏଥର ଗୋଟିଏ ବଡ଼ ସୁଯୋଗ ଥିଲା। 2000ରୁ କ୍ଷମତା ଚାଲିଯିବା ପରେ କେବଳ ଥରୁଟିଏ 2004ରେ ଜାନକୀ ବାବୁ ଯେତେବେଳେ ପିସିସି ସଭାପତି ଥିଲେ, ତାଙ୍କରି ନେତୃତ୍ୱରେ କଂଗ୍ରେସ ସବୁଠୁ ଭଲ ପ୍ରଦର୍ଶନ କରିଥିଲା ବିଧାନସଭାରେ। ମେଣ୍ଟ ଥିବା ସତ୍ତ୍ୱେ କଂଗ୍ରେସ 30ରୁ ଅଧିକ, 34ରୁ ଅଧିକ ଆସନ ପାଇଥିଲା, ସେଇ 33, 34 ଆସନ ପାଇଥିଲା। କିନ୍ତୁ ତା ପରଠୁ ଏବେ ତ ଦୁଇ ମାନେ ମୁଖ୍ୟ ବିରୋଧୀ ଦଳ ପଦବୀ ମର୍ଯ୍ୟାଦା ବି ନାହିଁ, ସେ ସମ୍ମାନ ବି ଯାଇଛି, ଦୁଇ ଅଙ୍କ ଧରି ପାରିନାହାନ୍ତି। କିନ୍ତୁ ଇଏ ଯେଉଁ ପରିବେଶ ଗୋଟିଏ ଥିଲା, ଏତେ ସୁନ୍ଦର ସୁଯୋଗ ଥିଲା କଂଗ୍ରେସ ପାଇଁ। କଂଗ୍ରେସ ଆମେ କହୁ ଚାରିଦୁଆର ମେଲା, ମାନେ ବୁଝିପାରୁଥିବେ, ୟାଙ୍କ ଘରର ଚାରିଦୁଆର ହିଁ ମେଲା କରିଦେଇଛନ୍ତି। ଏମାନେ ଦାବି କରୁଛନ୍ତି ଶ୍ରୀମନ୍ଦିରର ଚାରିଦୁଆର ଖୋଲୁ, କିନ୍ତୁ କଂଗ୍ରେସର ଚାରିଦୁଆର ମଧ୍ୟ ମେଲା ହେଇଯାଇଛି। କାହିଁକି? କାହିଁକି ଆପଣ ଭାବନ୍ତୁ। ଅକ୍ଟୋବର 16 ତାରିଖରେ ଏମାନେ ଗୋଟେ ଦାବି କଲେ ବଡ଼ ଦାଣ୍ଡରେ ଯାଇକରି ଯେ ଚାରିଦ୍ୱାର ଖୋଲୁ, କାର୍ତ୍ତିକ ଆସୁଥିବାରୁ ହବିଷ୍ୟାଳି ଏବଂ ଅନ୍ୟ ଭକ୍ତମାନଙ୍କର ଭିଡ଼ ହବ ଜଗନ୍ନାଥଙ୍କ ଦର୍ଶନ ପାଇଁ, ସେଥିପାଇଁ କେବଳ ଗୋଟିଏ ଦ୍ୱାର ନ ଖୋଲୁ, ଚାରିଟି ଯାକ ଦ୍ୱାର ଖୋଲି ଦିଆଯାଉ। ଇଏ ବନ୍ଦ ହେଇକି ପଡ଼ିଗଲା କେବେଠୁ? କରୋନାଠୁ, 2020 ମସିହାରୁ ସବୁ ବନ୍ଦ ହେଇଛି। ଗୋଟିଏ ବାଟେ ଯାଉଛନ୍ତି, ମୁଖ୍ୟ ଦ୍ୱାର ଯେଉଁଟା ସିଂହଦ୍ୱାର। ଏବଂ ଏମାନେ ଦାବି କଲେ, କାଳେ କିଏ କ'ଣ ଭାବିବ, ସେଠି ବେଦାନ୍ତ ଯୋଡ଼ିଦେଲେ। ଟିକିଏ ଆପଣ ଭାବନ୍ତୁ, ସେତେବେଳେ ରତ୍ନଭଣ୍ଡାର ଯୋଡ଼ା ହେଇନାହିଁ, ବେଦାନ୍ତ ଯୋଡ଼ାଗଲା, କାଳେ କିଏ କ'ଣ ଭାବିବ। କିନ୍ତୁ ବେଦାନ୍ତଟା ହେଉଛି ଗୋଟେ ସବୁଠୁ ବଡ଼ ଇସ୍ୟୁ। କଂଗ୍ରେସ କେବଳ କାଳେ କିଏ ଖରାପ ଭାବିବ, ଚାରି ଦ୍ୱାର ଖୋଲୁ, ଏଇଟାକୁ ଦାବି, ଏଇଟା ମୁଖ୍ୟ। ତା ଆଗରୁ ପ୍ରସାଦ ହରିଚନ୍ଦନ ଏବଂ ଶରତ ପଟ୍ଟନାୟକ, ଜଣେ ପୂର୍ବ ପିସିସି ସଭାପତି ଆଉ ଜଣେ ବର୍ତ୍ତମାନର ପିସିସି ସଭାପତି, ସାମ୍ବାଦିକ ସମ୍ମିଳନୀରେ ଏଇ ଚାରି ଦ୍ୱାର କଥା ହିଁ କହିଥିଲେ। କିନ୍ତୁ ପୁରୀ ବଡ଼ଦାଣ୍ଡରେ ବେଦାନ୍ତ ଯୋଡ଼ିଦେଲେ। ତା ସୌଜନ୍ୟ ହେଉଛି ତାରା ପ୍ରସାଦ ବାହିନୀପତି। ସିଏ ଯଦି ସେ କଥା ଉଠେଇ ନଥାନ୍ତେ, ତା ମଧ୍ୟ ଉଠେଇ ନଥାନ୍ତା, କଂଗ୍ରେସ ଉଠେଇ ନଥାନ୍ତା। ଆପଣ ଭାବୁଥିବେ କାହିଁକି ସୁପ୍ରିମକୋର୍ଟ ଏତେ ବଡ଼ ଭର୍ତ୍ସନା କଲେ, ମାନେ ଭୟଙ୍କର ଭର୍ତ୍ସନା ରାଜ୍ୟ ସରକାରଙ୍କୁ, ଜମି ଫେରେଇବା କଥା, ଜମି ଫେରଉ ନାହାନ୍ତି, କିନ୍ତୁ ଆନ୍ଦୋଳନ ନାହିଁ। ଭାରତୀୟ ଜନତା ପାର୍ଟି ତ ସେଥିରେ ଗୋଟେ ଅଂଶୀଦାର ଥିଲା ନା ସେତେବେଳେ, ଯେତେବେଳେ ଜମି ଦିଆଯାଉଥିଲା, ସେମାନେ ପାର୍ଟି ନ ଫିଟେଇଲେ ନାହିଁ। ଗୋଟେ ତ ବଡ଼ ସୁଯୋଗ ଥିଲା କଂଗ୍ରେସ ପାଇଁ। କଂଗ୍ରେସ ତ ଉମାରଥ ଏବଂ ତାଙ୍କ ଗ୍ରୁପ ସହିତ ମିଶିକି ଆନ୍ଦୋଳନଟାକୁ ବଢ଼େଇଥିଲେ, ଅନ୍ତତଃ ଚାରିଆଡ଼େ କଥାଟା ହେଇଥାନ୍ତା, ଜଗନ୍ନାଥଙ୍କ ଜମି ଜଗନ୍ନାଥଙ୍କ ପାଖକୁ ଯାଉ, ଲୋକଙ୍କ ଜମି ଲୋକଙ୍କ ପାଖକୁ ଯାଉ। ଏଇଟା ତ କେହି ଦାବି କ'ଣ? ସୁପ୍ରିମକୋର୍ଟ କହିଛନ୍ତି ବେଦାନ୍ତ ବ୍ୟାପାରରେ ଯେ ଯେଉଁ ଜମି ଅଧିଗ୍ରହଣ କରିଥିଲେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ, ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ, ଅସାମ୍ବିଧାନିକ ଏବଂ ଏଥିରେ ଭୟଙ୍କର ଭାବେ ଅହେତୁକ ଅନୁକମ୍ପା ପ୍ରଦର୍ଶିତ ହେଇଛି। କଥା ତ ସୁପ୍ରିମକୋର୍ଟ କହିଛନ୍ତି, ଆମେ ତ କହୁନୁ।
ଗୋଟିଏ ବଡ଼ ସୁଯୋଗ ଥିଲା ଯେତେବେଳେ ବେଦାନ୍ତ ପ୍ରସଙ୍ଗରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଗୋଟେ ପଟେ, କଂଗ୍ରେସ ସେ ସୁଯୋଗକୁ ହାତ ଛଡ଼ା କଲା। ତାଙ୍କର ମେନ୍ ଫୋକସ୍ କ'ଣ? କାର୍ତ୍ତିକ ମାସ ଚାରିଦୁଆର ଖୋଲୁ। ଆପଣ ଭାବୁଛନ୍ତି ଯେ ବୌଦ୍ଧିକ ଦାରିଦ୍ର୍ୟ କାହାକୁ କହନ୍ତି, ଏଇଟା କଂଗ୍ରେସଠୁ ଶିଖନ୍ତୁ ଆପଣ। ଗୋଟେ ବହୁତ ବଡ଼ ଇସ୍ୟୁଟାକୁ ସେମାନେ ହାତକୁ ନେଇଗଲେ। କ'ଣ ହେଲା? କ'ଣ ହେଲା? ସଂକୀର୍ତ୍ତନ ପରେ ଆଉ କ'ଣ ସରିଲା ନା ନାହିଁ? କାର୍ତ୍ତିକ ମାସ 27 ତାରିଖରେ ସରିଯିବ, ଆଉ 17ଟା ଦିନ, ମାନେ 2 ସପ୍ତାହ। ରାଜ୍ୟ ସରକାର ତାଙ୍କ ଦାବି, ମାନେ କଂଗ୍ରେସର ଦାବି ଅନୁସାରେ କିଛି ଗ୍ରହଣ କରିବାକୁ ଯାଉନାହାନ୍ତି, କାରଣ ଡିସେମ୍ବର 15ରେ ସରିବ ଶ୍ରୀମନ୍ଦିର କରିଡୋର ପ୍ରକଳ୍ପ, ନିର୍ଦ୍ଦେଶ ଦିଆଯାଇଛି। ତେଣୁ ତା ପୂର୍ବରୁ କଂଗ୍ରେସ ଦାବିକୁ ରକ୍ଷା କରିବା ପାଇଁ, କଂଗ୍ରେସ ତ ଦାବି କରିଥିଲା ଅକ୍ଟୋବର 16 ତାରିଖରେ, ଅକ୍ଟୋବର 16 ତାରିଖ ଦାବିକୁ ପୂରଣ କଲେ ନାହିଁ ଏମାନେ। ପୁଣି କହିଲେ ଯଦି ନ କରୁଛ ଆମେ 9 ତାରିଖ କୀର୍ତ୍ତନ କରିବୁ। 9 ତାରିଖ କୀର୍ତ୍ତନ କଲେ, ପରବାଏ ନାହିଁ। କାହିଁକି ପରବାଏ ନାହିଁ ଆପଣ ବୁଝିପାରୁଥିବେ। ଆସିବା ଆଉ ଗୋଟେ ବଡ଼ କଥା। ହଠାତ୍ କଂଗ୍ରେସ ଯେହେତୁ ରତ୍ନ ଭଣ୍ଡାର ସମ୍ପର୍କରେ ହାଇକୋର୍ଟରେ ମାମଲା ହେଉଛି, ହାଇକୋର୍ଟ ପୁଣି ସାନି ମାଗିଲାଣି ସତ୍ୟପାଠ ଏଏସ୍ଆଇଠୁ। ଏବେ ଯେଉଁ ସଂକୀର୍ତ୍ତନ କଲେ, ମେନ୍ ଫୋକସ୍ ଆଜ୍ଞା ମନେ ରଖିଥାନ୍ତୁ ଚାରିଦୁଆର, ରତ୍ନ ଭଣ୍ଡାର ଯୋଡ଼ିଦେଲେ। ରତ୍ନ ଭଣ୍ଡାର ଯୋଡ଼ିବାକୁ ନେଇକରି ଦେଖନ୍ତୁ ଆଜ୍ଞା, ଯେହେତୁ ରତ୍ନ ଭଣ୍ଡାର ଖୋଲିବା କଥା ଭାରତୀୟ ଜନତା ପାର୍ଟି କହୁଛି, ତେଣୁ କଂଗ୍ରେସ ଭାରତୀୟ ଜନତା ପାର୍ଟି କାଳେ କିଛି ନେଇଯିବ ଶ୍ରେୟ, ସେଥିପାଇଁ ସେମାନେ ଦାବି କଲେ, କିନ୍ତୁ ମୋଦିଙ୍କୁ ଦାୟୀ କଲେ। ମାନେ ରତ୍ନ ଭଣ୍ଡାର ଖୋଲୁନାହାନ୍ତି ନବୀନ ସରକାର, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶାବଳୀ ଦେଇଛି ପାଳନ କରୁନାହାନ୍ତି ନବୀନ ସରକାର, ହାଇକୋର୍ଟ କହିବା ପରେ ମଧ୍ୟ ନାନାଦି ଚାଲିଛି ନାଟକ। ୟା ସତ୍ତ୍ୱେ ରତ୍ନଭଣ୍ଡାର କାହିଁକି ଖୋଲୁନି, ସେଥିପାଇଁ ମୋଦି ସରକାର ଦାୟୀ। ଆପଣ ଭାବିପାରୁଛନ୍ତି ତ କଂଗ୍ରେସ କେମିତି ଦିଗହରା ହେଇସାରିଛି। ପ୍ରତ୍ୟେକ କଥାରେ ରାହୁଲ ଗାନ୍ଧୀ ଖୁସ୍ ହେବେ ବୋଲି ମୋଦିଙ୍କୁ ସବୁ କଥାରେ ଟାଣିକି ଯଦି ଓଡ଼ିଶାରେ ଆପଣ ପୂରେଇବେ, ତାହେଲେ ଲାଭ କ'ଣ ହେବ? ଓଡ଼ିଶାରେ ଲଢ଼େଇ ହେବା କଥା ନବୀନ ସରକାର ଏବଂ ବିଜୁ ଜନତା ଦଳ ସହ। କଂଗ୍ରେସ ଏ ପର୍ଯ୍ୟନ୍ତ ଭାବୁଛି ଯେ ଆମଠାରୁ ଯେହେତୁ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ସମ୍ମାନଟି ଛଡ଼େଇ ନେଇଛି, ଆମେ ତାଙ୍କୁ ହିଁ ଆପୁଡ଼ିବୁ। ବୁଝିପାରୁଛନ୍ତି କଥା? ଏ ପର୍ଯ୍ୟନ୍ତ 5 ବର୍ଷ ହେଇଗଲା, ନବୀନ ସରକାରଙ୍କ ବିରୋଧରେ ଗୋଟିଏ ବି ବଡ଼ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆୟୋଜିତ କରିପାରିଲା ନାହିଁ କଂଗ୍ରେସ। ପିଆଜ ବିକିଲେ ହବ କ'ଣ ଦରଦାମକୁ ନେଇକିରି? କେଉଁ ମନ୍ତ୍ରୀଙ୍କ ଘରକୁ ଟେକା ପଥର ଅଣ୍ଡା ମାଡ଼ କଲେ ହବ କ'ଣ? ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ନବୀନ ଓଡ଼ିଶା କିମ୍ବା ଆଉ ଯାହା ଆଇନ ଶୃଙ୍ଖଳା, ଆପଣ ଗୋଟେ ଚିନ୍ତା କରନ୍ତୁ, ବରଗଡ଼ ଜିଲ୍ଲାରେ ଅମ୍ବାଭୋନାରେ ଏତେ ବଡ଼ କାଣ୍ଡ ଘଟିଲା, କଂଗ୍ରେସର କେବେ ଦେଖିଛନ୍ତି ଆକ୍ରମଣାତ୍ମକ ପ୍ରତିରୋଧ? ଆକ୍ରମଣାତ୍ମକ ଶୈଳୀରେ ନବୀନ ସରକାରଙ୍କୁ ଘେରିବା କଂଗ୍ରେସ ନେତାମାନଙ୍କ ପାଖରେ ଆପଣ ଦେଖିଲେଣି? ଏ ପର୍ଯ୍ୟନ୍ତ ଗୋଟିଏ ଭରସାରେ ଅଛନ୍ତି କଂଗ୍ରେସ ନେତାମାନେ ଯେ ଆମେ ଯେତେ କହିବୁ ବିଜେଡି ଏବଂ ବିଜେପି ଭାଇ ଭାଇ ମିଶିକିରି ଅଛନ୍ତି, ତାହେଲେ ଭୋଟ ଗୁଡ଼ା ଆମ ପାଖକୁ ଚାଲି ଆସିବ, ଆମର କିଛି କରିବାର ଆବଶ୍ୟକତା ନାହିଁ ସରକାରଙ୍କ ବିରୋଧରେ। ନବୀନ ସରକାରଙ୍କ ବିରୋଧରେ ଅନେକ କିଛି କହିବାର ଅଛି। ବିରୋଧୀ ଦଳ ଭାବରେ କଂଗ୍ରେସ ପାଖରେ ପର୍ଯ୍ୟାପ୍ତ ପ୍ରସଙ୍ଗ ଅଛି, କିନ୍ତୁ ଖୋଜି ଖୋଜିକି ବାହାର କଲେ, ଯେମିତି ଶୁଙ୍ଘି ଶୁଙ୍ଘି କହନ୍ତି ସୈନ୍ଧବ ଲବଣ, ସେମିତି ଏମାନେ ଖୋଜି ଖୋଜି ବାହାର କଲେ ଚାରି ଦୁଆର। ଦେଖିବାକୁ ଭଲ ଲାଗିଲା ସଂକୀର୍ତ୍ତନ, କାଲି ତା ଆଉ ଲୋକଙ୍କ ପାଇଁ ତାର ଆଉ ଆବେଦନ ରହିବ ନାହିଁ। କାର୍ତ୍ତିକ ସରିଯିବ, ଖୋଲିବ ନାହିଁ, ତାପରେ କଂଗ୍ରେସ କ'ଣ କରିବ ମୋତେ ଆପଣ କୁହନ୍ତୁ। ମୁଁ କାହିଁକି କଂଗ୍ରେସ କଥା କହୁଛି? ଧରି ନିଅନ୍ତୁ, ୟାରି ଉପରେ ଆମେ ଆଗକୁ ତର୍ଜମା କରିବା। ଧରି ନିଅନ୍ତୁ ବିଜେପି ବିଜେଡି ଭିତରେ ଗୋଟେ ଅଘୋଷିତ ମେଣ୍ଟ ହେଇଗଲା, ବର୍ତ୍ତମାନ ବାତାବରଣ ସେଇ ଆଡ଼ିକି ଯାଉଛି। ଯଦି ହେଇଗଲା, ତାହେଲେ କଂଗ୍ରେସର ଯେଉଁ ଆଭିମୁଖ୍ୟ ଅଛି ତାକୁ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଯେଉଁ କାର୍ଯ୍ୟକ୍ରମର କାର୍ଯ୍ୟକ୍ରମ ଜରୁରୀ, ସେଇ କାର୍ଯ୍ୟକ୍ରମ କାହିଁ? ଆଉ ନିର୍ବାଚନ ବେଳେ ଯେତେ ଆପଣ ଗଳା ଫଟେଇକି ଚିତ୍କାର କରିବେ, ତାହା କଦାପି ଲୋକଙ୍କୁ ପ୍ରଭାବିତ କରିବ ନାହିଁ। ଆଉ ଗୋଟିଏ କଥା, କେନ୍ଦ୍ରର ଯେତେ ସବୁ ଅଛନ୍ତି ବଡ଼ ବଡ଼ ନେତା କଂଗ୍ରେସର, ମଲ୍ଲିକାର୍ଜୁନ ଖଡ଼ଗେ ଆସିବେ, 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 ଆସିଲେ ନାହିଁ। ଡିସେମ୍ବର ଭିତରେ ଆସିବାର ନାହିଁ। 2024କୁ ଅପେକ୍ଷା, ସେତେବେଳେ ନିର୍ବାଚନ। ପ୍ରିୟଙ୍କା ଗାନ୍ଧୀ ଭାଡ୍ରା ଆସିବେ, ଏଇ ଆସିବେ, ଅକ୍ଟୋବର ମାସରେ ଫାଇନାଲ ହେଇଯିବ, ଆସିଲେ ନାହିଁ। ରାହୁଲ ଗାନ୍ଧୀ, ସେ ତ ବହୁ ଦିନରୁ ଭୁଲି ଯାଇଛନ୍ତି ଓଡ଼ିଶା ଏବଂ ଓଡ଼ିଶାରେ ଗୋଟିଏ ଦଳ ତାଙ୍କର ଅଛି। ଏଠି 21ଟି ଲୋକସଭା ଆସନ ଅଛି। ଇଏ ହରିୟାଣାର 10ଟି ଆସନ ପାଇଁ ଏମାନଙ୍କର ବହୁତ ବ୍ୟଗ୍ରତା, କିନ୍ତୁ ଓଡ଼ିଶାର 21ଟି ଆସନ, ଲୋକସଭା ଆସନ ଅଛି, ତା କଂଗ୍ରେସ ହାଇକମାଣ୍ଡ ଭୁଲି ଯାଇଛି। ଏମାନେ ବି ଭୁଲିଯିବା ଦରକାର। ଯେ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ନବୀନ ପ୍ରୀତି ଯାଇନାହିଁ, ଯେଉଁ ଅବସ୍ଥା ବର୍ତ୍ତମାନ ପଡ଼ିବାକୁ ଯାଉଛନ୍ତି ମୋଦି ଏବଂ ଶାହା, ସେଇ ଅବସ୍ଥା ଆଗରୁ ପଡ଼ିଯାଇ ସାରିଛି କଂଗ୍ରେସ। କିନ୍ତୁ କିଛି ଇତିହାସ କିଛି ଶିକ୍ଷା ଦିଏ। କଂଗ୍ରେସ ଏ ପର୍ଯ୍ୟନ୍ତ ଇତିହାସରୁ କିଛି ଶିଖି ନାହିଁ। 2004ରେ ମୁଁ କହୁଛି, କେବଳ ଚ୍ୟାଲେଞ୍ଜ କଲା ଭଳି ଜଣେ ନେତା ଥିଲେ ଜେ ବି ପଟ୍ଟନାୟକ। 2004ରେ ଆପଣ ଇତିହାସ ଦେଖିଦିଅନ୍ତୁ, ସେତେବେଳେ ହିଁ ଭଲ ପ୍ରଦର୍ଶନ କରିଥିଲା କଂଗ୍ରେସ ବିଧାନସଭାରେ। ତାପରେ 2009, 2014, 2019, ଏବେ 2024ରେ ଚାରିଦୁଆର ମେଲା କରିକିରି କଂଗ୍ରେସ ଶ୍ରୀମନ୍ଦିର ଚାରିଦୁଆର ପାଇଁ ଯଦି ସଂକୀର୍ତ୍ତନ କରେ, ଏମିତି ନ ହଉ ଯେ କଂଗ୍ରେସ ଦଳର ମଧ୍ୟ 12ଟା ବାଜି ନଯାଉ, ତାଙ୍କ ପାଇଁ ମଧ୍ୟ ଲୋକେ ସଂକୀର୍ତ୍ତନ ନ କରନ୍ତୁ। ଆପଣ ଚେତେଇବା ପାଇଁ ଏଠି ଗତଥର ପରି ଆଉ କିଛି ଏଲାଏନ୍ସ ହେଉନାହିଁ। ଇଣ୍ଡି ଏଲାଏନ୍ସ ଓଡ଼ିଶାରେ ମୃତ ପ୍ରାୟ। କଂଗ୍ରେସ ଛାଡ଼ିପାରେ, କିନ୍ତୁ କୌଣସି ସମନ୍ୱୟ ରହିବ ନାହିଁ। ଆଜି ପର୍ଯ୍ୟନ୍ତ ୟାରି ଭିତରେ ଆମେ କୌଣସି କାର୍ଯ୍ୟକ୍ରମରେ ତାହା ଦେଖିବାକୁ ପାଇଲୁ ନାହିଁ। ଏମାନଙ୍କୁ ଗୋଟେ ବୈଠକ ହେଇପାରିନି। ଆପଣ ଜାଣିଛନ୍ତି କି, ଇଣ୍ଡି ଆଲାଏନ୍ସର ଏଠି କୌଣସି ବୈଠକ, ବଡ଼ ବୈଠକ ହେଇପାରିଲା ନାହିଁ। ସବୁ ଏମିତି ଏମିତି ହେଇକି ଗଲା, ହାତକୁ ହାତ, ଘରେ ଘରେ ହାତ, ଫ୍ଲପ୍। ଭାରତ ଯୋଡ଼ ଭାଇଆ ଓଡ଼ିଶା ତା ଏବେ ସବୁ ଶେଷରେ ଘୁରି ଘୁରିକିରି ଚାରିଦୁଆର ସଂକୀର୍ତ୍ତନ। ଏବେ ଆପଣମାନଙ୍କୁ ପ୍ରଶ୍ନ, ଚାରିଦୁଆର ସଂକୀର୍ତ୍ତନ ଆଜି ହେଉଛି କଂଗ୍ରେସ ପାଇଁ ମୁଁ କହୁଛି, ୟା ପର ବିଜେପି, ତାପରେ ହେଉଛି ବିଜୁ ଜନତା ଦଳ। କଂଗ୍ରେସ ବହୁ ବର୍ଷ ଧରିକିରି ଓଡ଼ିଶାକୁ ଶାସନ କରିଛି, ପ୍ରମୁଖ ବିରୋଧୀ ଦଳ। ଏହା ସତ୍ତ୍ୱେ 2024 ପୁଣି କଂଗ୍ରେସ ପାଇଁ ଅନ୍ଧକାରମୟ ହେବାକୁ ଯାଉଛି। ଏ ପ୍ରକାର ସୂଚନା ସେମାନଙ୍କ କାର୍ଯ୍ୟକଳାପରୁ, ସଂକୀର୍ତ୍ତନ ଯେଉଁ ସଂକୀର୍ତ୍ତନ ଧାରଣାରୁ ଆମେ ଏତିକି ଜାଣିଲୁ ଯେ କଂଗ୍ରେସର ଯେଉଁ ମାନସିକତାରେ ନବୀନ ବାବୁଙ୍କୁ ଘେରିବା ପାଇଁ ସାହସର ଅଭାବ ଅଛି ଏବଂ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା କଥା ତାହାକୁ ସେମାନେ ଛାଡ଼ି ଦେଇ ସାରିଲେଣି। ଏବେ କଂଗ୍ରେସ ନେତାଙ୍କ ପାଇଁ ସଂକୀର୍ତ୍ତନ ଛଡ଼ା ଆଉ କୌଣସି ବାଟ ବି ନାହିଁ, ବିକଳ୍ପ ନାହିଁ ଆଜ୍ଞା। ଯେଉଁମାନେ ବେଦାନ୍ତକୁ ଧରିପାରିଲେ ନାହିଁ, ଯେଉଁମାନେ ଆଇନ ଶୃଙ୍ଖଳାକୁ ଧରିପାରୁନାହାନ୍ତି, ଯେଉଁମାନେ ଅନ୍ୟ ବ୍ୟବସ୍ଥା ସବୁ, ବୀମା ଜାଲିଆତି, କୃଷି ଅବସ୍ଥା କିଣା ହେଇପାରୁନାହିଁ, ଆପଣ ଯେଉଁ କଥା କହୁଛନ୍ତି ଧାନ ମଣ୍ଡିର ଯେଉଁ ଅବସ୍ଥା, ତାକୁ ଯଦି ଏମାନେ ପ୍ରସଙ୍ଗ ନ କରିକିରି ଏମାନଙ୍କୁ ବର୍ତ୍ତମାନ ଜଗନ୍ନାଥ ଭରସା ବୋଲି ଭାବିକିରି ଶ୍ରୀମନ୍ଦିର ଚାରିଦୁଆର ଖୋଲିବା ଲାଗି ଯେତେବେଳେ ଏମାନଙ୍କର ଏତେ ଆଗ୍ରହ ଦେଖିବାକୁ ମିଳୁଛି, ଆପଣ କାର୍ତ୍ତିକ ମାସ ଯିବା ସହ ଏବେ କଂଗ୍ରେସ ନେତାମାନଙ୍କୁ କେବଳ ସଂକୀର୍ତ୍ତନ ଉପରେ ହିଁ ଭରସା କରିବାକୁ ପଡ଼ିବ, ଅନ୍ୟ ବାଟ ନାହିଁ। ଆପଣମାନଙ୍କର ମତ ଆପଣମାନେ କହିବେ। କଂଗ୍ରେସ ପୁନଃ ପ୍ରତ୍ୟାବର୍ତ୍ତନ କରିପାରିବ କି? ଆପଣ କ'ଣ ଭାବୁଛନ୍ତି? ପୁଣି ରାଜନୈତିକ ମଞ୍ଚରେ ମୁଁ କହୁଛି, ପାଣିପାଗ ବହୁତ ଅନୁକୂଳ ଅଛି।
ପାଣିପାଗ ଅନୁକୂଳ ଥିବା ସତ୍ତ୍ୱେ କଂଗ୍ରେସ ଓଡ଼ିଶାରେ ପୂର୍ବ ମର୍ଯ୍ୟାଦା ଫେରି ପାଇବ କି? ଦ୍ୱିତୀୟ ହେଉଛି, ହାଇକମାଣ୍ଡ, କଂଗ୍ରେସ ହାଇକମାଣ୍ଡ ଓଡ଼ିଶା ପାଇଁ ଏତେ ବୀତସ୍ପୃହ କାହିଁକି? କାହିଁକି ଭୁଲି ଗଲେଣି ଓଡ଼ିଶା ବୋଲି ଏକ ରାଜ୍ୟ ଅଛି? ସିଏ ବି କ'ଣ କା ଦେଇ ଦେଇଛନ୍ତି କି ନବୀନ ବାବୁଙ୍କୁ ଯେ ଏକଦା ଆମର ବି ମଧ୍ୟ ମିତ୍ର ଥିଲେ? ଏଇ ଦୁଇଟି ପ୍ରଶ୍ନ ଉପରେ ଆପଣମାନଙ୍କର ମତାମତ ଆମେ ଆବଶ୍ୟକ କରୁଛୁ। ଆପଣମାନଙ୍କର ବହୁତ ମୂଲ୍ୟବାନ ମତ। ଉପେନ୍ଦ୍ରନାଥ ବେହୁରା, ମୁଁ ପ୍ରଥମରୁ କହିଛି, କହୁଛି, ନବୀନ ପଟ୍ଟନାୟକ କେବଳ କଳଙ୍କ ନେଇଯିବେ, ତାଙ୍କୁ କେବେ ସୁଶାସକ ବୋଲି କେହି କହିବେ ନାହିଁ। ଅତି ସାଂଘାତିକ ତୀକ୍ଷ୍ଣ ମନ୍ତବ୍ୟ ଉପେନ୍ଦ୍ର ବାବୁଙ୍କର। ପୀୟୁଷ ରାଜକୁମାର, କିଛି ହେବନି, କେବଳ ଗଣ ଆନ୍ଦୋଳନ ହେବ, ସମସ୍ତଙ୍କୁ ସମାଧି ଦିଆଯିବ, ଆଉ ଗୋଟେ ନବୀନ ଓଡ଼ିଶା ହେବ। ମୁଭମେଣ୍ଟ କଥା ଲୋକ ଭୁଲିଗଲେଣି। କେତେ କେତେ ବଡ଼ ମୁଭମେଣ୍ଟ ଓଡ଼ିଶାରେ ହେଇଛି। ଛାତ୍ର ଆନ୍ଦୋଳନ ନାହିଁ। ଛାତ୍ର ଆନ୍ଦୋଳନ ହେଉଛି ଗୋଟେ ବଡ଼ ଗୋଟେ ଭାବାନ୍ତର ସୃଷ୍ଟି କରିଦିଏ ଓଡ଼ିଶାର ଲୋକଙ୍କ ଭିତରେ, କରିଥିଲା ଆଗରୁ, ତା ହେଇ ନାହିଁ। ଛବିରାଣୀ ବେଳେ ଆପଣ ଦେଖିଛନ୍ତି, ଅଞ୍ଜନା ବେଳେ ଦେଖିଛନ୍ତି କେମିତି ଲୋକ ତାତିଲେ। ଏବେ ଏତେ ଛବିରାଣୀ, ଏତେ ଅଞ୍ଜନା, ଲୋକ ଆଉ ତାତିବାକୁ ନାହିଁ। ଲୋକଙ୍କର ରକ୍ତ ପୁରା ଥଣ୍ଡା ହେଇଗଲାଣି। S K. Panda, Naveen Odisha aims at promotion of illiteracy, unemployment, poverty, crime and corruption. ଧନ୍ୟବାଦ ପଣ୍ଡା ବାବୁ, ଏକା ଗୋଟିଏ ଧାଡ଼ିରେ ସମ୍ପୂର୍ଣ୍ଣ ଭାବେ ଆପଣ ବୁଝେଇ ଦେଲେ। ପଦ୍ମନାଭ ଭଟ୍ଟମିଶ୍ର, ଆବାହନ କାଳରୁ ଯେତେ ମୁଖ୍ୟମନ୍ତ୍ରୀ ଶାସନ କରିଥିଲେ, କେହି ତାଙ୍କ ନାମ ଓଡ଼ିଶାକୁ ତାଙ୍କରି ନାମରେ ଯୋଡ଼ି ନଥିଲେ। ବର୍ତ୍ତମାନ ନବୀନ ଏବେ ଓଡ଼ିଶା ନିଜ ନାମରେ ଯୋଡ଼ିବା ହାସ୍ୟାସ୍ପଦ ନୁହେଁ କି? ଲୋକେ ବିଚାର କରିବେ। ଆଉ ଜଣେ ଭାଇ ଲେଖିଛନ୍ତି, urging the citizens not to give power to so-called corrupt politicians since the head is also in question. କେବେ ଆପଣ ଜାଣୁଛନ୍ତି ଯଦି ଦୁର୍ନୀତିଗ୍ରସ୍ତ, ଆପଣ କାହିଁକି ତାଙ୍କୁ ଭୋଟ ଦେଉଛନ୍ତି? ଆପଣ ଯୋଗ୍ୟ ବାଛନ୍ତୁ। ରିଲେଟିଭ୍ ଟର୍ମ ଦୁର୍ନୀତିଗ୍ରସ୍ତ କ'ଣ କେଉଁଠି, କିନ୍ତୁ ଯେଉଁମାନେ ଯୋଗ୍ୟ, ସଚୋଟ ଏବଂ ପ୍ରତିବଦ୍ଧତା ଅଛି ଲୋକଙ୍କ ପାଇଁ, ସେମାନଙ୍କୁ ଦୟାକରି ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଦଳ ଦେଖିବା ଆଗରୁ ଆପଣ ଆଗେ ପ୍ରାର୍ଥୀ ଦେଖନ୍ତୁ, ପ୍ରାର୍ଥୀ ଦେଖନ୍ତୁ। ଆଉ ଯଦି ଯୋଗ୍ୟ ପ୍ରାର୍ଥୀଙ୍କୁ ଆପଣ ବାଛିଦେଲେ, ଆପଣଙ୍କ ଅଞ୍ଚଳର ବିକାଶ ଗ୍ୟାରେଣ୍ଟିଡ୍। ବାଛିକି ଦେଖନ୍ତୁ। Devadatta Das, Odisha has a beautiful natural resources in abundance and also a heavy surplus of incompetent leaders. ପ୍ରକୃତି ଭରି ଦେଇଛି, ତା ସହିତ ଅଯୋଗ୍ୟ ନେତାଙ୍କୁ ମଧ୍ୟ ଭରି ଦେଇଛି। ହେ ଭଗବାନ, କ'ଣ ନ କହିଲେ ଦେବଦତ୍ତ ବାବୁ। ରାଜକିଶୋର ନାୟକ, ନବୀନ ଓଡ଼ିଶା ମୋର ଯେଉଁ ବିଶ୍ଳେଷଣ ତାଙ୍କୁ ବହୁତ ଭଲ ଲାଗିଛି। ଧନ୍ୟବାଦ ସରୋଜ ଭାଇ, ଆପଣ ମୋର ମାନେ ଭଲ ସ୍ୱାସ୍ଥ୍ୟ କାମନା କରିଛନ୍ତି। ମୁଁ ବି ଆପଣଙ୍କର ଏବଂ ଆପଣଙ୍କ ପରିବାରର ସୁନ୍ଦର ସ୍ୱାସ୍ଥ୍ୟ କାମନା କରୁଛି। ଭଲରେ ରହନ୍ତୁ, ଖୁସିରେ ରହନ୍ତୁ। Sanjeev Kar, Naveen Odisha indicates a clear-cut vision to a great entrance in politics and power of Mr. Pandian and take over the BJD party. ମୁଁ ତ ସେୟା କାଲି କହୁଥିଲି ଯେ ନୂଆ ନେତା ଆସିବାର ଏ ସବୁ ପ୍ରକାର ଜଳ ଜଳ ହେଇକି ଦେଖାଦେଲାଣି। ଉମେଶ ଚନ୍ଦ୍ର ଦାସ, ଆମ ଓଡ଼ିଶାର ଲୋକମାନେ ବୁଝିଲେ ସିନା ହେବ, ଅନ୍ଧ ଭଳି ଗୋଟିଏ ଦଳକୁ ଭୋଟ ଦେଇ ନିଜ ରାଜ୍ୟର ନିଜର କ୍ଷତି କରୁଛନ୍ତି। ମୁଁ କିଛି ସମୟ ଆଗରୁ ଉମେଶ ଭାଇ କଥାଟି କହିଲି ଯେ ଆମେ ଅନ୍ଧ ଭଳିଆ ଗୋଟିଏ ଦଳକୁ ସବୁ କ୍ଷମତା ଦେଲା, ସ୍ୱେଚ୍ଛାଚାରିତା ବଢ଼ିବ ଆଜ୍ଞା। କୁହାଯାଇଛି ନା, ଆପଣ ଯାହାକୁ ବ୍ରୁଟ୍ ମେଜରିଟି ଦେଇଦେବେ, ସିଏ ଆପଣଙ୍କ ସାଙ୍ଗରେ ବ୍ରୁଟ୍ ବିହେଭ୍ କରିବ, କରିବ, କରିବ। ଏ ତା ହିଁ ହେଉଛି। ପୂର୍ଣ୍ଣଚନ୍ଦ୍ର ବେହେରା, ନବୀନ ଓଡ଼ିଶା ନବୀନ ନେତା ପ୍ରୋଜେକ୍ଟ ଆମେ ବୁଝୁଛୁ, ଏ ପାଇଁ ମାଗଣା ଖାଇବା ଭୋଟର ଦାୟୀ। ଶେଷରେ ଘୁରି ଘୁରିକି ଆପଣ ଭୋଟରମାନଙ୍କୁ ଦାୟୀ କଲେ। ମୁଁ ତ ଅନେକ କାରଣ ଦେଖୁଛି, ମାନେ ସୁପ୍ତ ବିରୋଧୀ ଦଳ ଦେଖୁଛି, ଆମର ଛାତ୍ର ସଂଗଠନ ତାକୁ ମଧ୍ୟ ଦେଖୁଛି, ତାଙ୍କର ଅବସ୍ଥା ନାହିଁ। ଆଗରୁ ପ୍ରତ୍ୟେକ କଥାରେ ଛାତ୍ରମାନେ ରିଆକ୍ଟ କରୁଥିଲେ, ଏବେ ତାହା ମଧ୍ୟ ନାହିଁ। ତେଣୁ ମୋଟାମୋଟି ଭାବରେ ଆଉ ଲୋକେ ତ ଅଛନ୍ତି, ଗାନ୍ଧୀ ମୁଣ୍ଡ ଆଉ ଏତିକି ଟିକିଏ ମାଂସ, ତାପରେ ସବୁ ବିବେକ ଜଳାଞ୍ଜଳି। ତେଣୁ ମୋଟାମୋଟି ଭାବରେ ଓଡ଼ିଶାର ଯେଉଁ ଚିତ୍ର ଆମେ ଦେଖୁଛୁ, ଏହା ପୀଡ଼ାଦାୟକ ଚିତ୍ର। ଆପଣମାନେ ଭାବନ୍ତୁ, ମୁଁ ଆଜି କାହିଁକି କଂଗ୍ରେସ, ଅନେକ କହୁଛନ୍ତି କଂଗ୍ରେସଟା ତ ସୁପ୍ତ, ତାଙ୍କ ବିଷୟରେ କାହିଁକି କହୁଛନ୍ତି, ମୋତେ ଅନେକ କହନ୍ତି ଆଉ କଂଗ୍ରେସ ବିଷୟରେ କିଛି କୁହନ୍ତୁ ନାହିଁ। କିନ୍ତୁ କଂଗ୍ରେସ ପାଇଁ ମୁଁ ଏ ହେଉଛି, ଏକଦା କଂଗ୍ରେସ କ୍ଷମତାରେ ଥିଲା, କଂଗ୍ରେସ ମଧ୍ୟ ଗୋଟେ ବିରୋଧୀ ଦଳ ଭାବରେ ଟିକେ ଉଠୁ, ତାଙ୍କର ସ୍ୱର ଶାଣିତ ହଉ। କିନ୍ତୁ ସେ ଯଦି ନିଜେ ଚାହିଁବେ ଯେ ଆମ ଆଉ କିଛି କରିବାର ନାହିଁ, ଆମେ କେବଳ ସଂକୀର୍ତ୍ତନ କରିବୁ, ତେଣୁ ଏଇ ସଂକୀର୍ତ୍ତନ ପ୍ରେମୀ ଦଳକୁ ମୁଁ କହିବି କ'ଣ, ଆପଣଙ୍କ ଉପରେ ଛାଡ଼ି ଦେଉଛି। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ରବିବାର ହେଉଛି ଦୀପାବଳି। ମୁଁ ଆପଣମାନଙ୍କୁ ପୁଣି ଥରେ ଆଉ ଥରେ ଦୀପାବଳିର ତ ଶୁଭେଚ୍ଛା ଜଣାଉଛି ଏବଂ ହାତ ଯୋଡ଼ିକି କହୁଛି, ଆପଣ ପରିବେଶକୁ ଦୂଷିତ କଲା ଭଳି ବାଣ ବ୍ୟବହାର କରନ୍ତୁ ନାହିଁ। ଆମର କେତେ ସୁନ୍ଦର ଥିଲା, ଦୀପ ଜାଳିବେ, ପଇଁଆ କାଠି ଯେଉଁଟା କହନ୍ତି କାଉଁରୀ କାଠି ଜାଳିବେ, ବଡ଼ ବଡ଼ିଆଙ୍କୁ ଡାକିବେ ଏବଂ ଖୁସି ମନେଇବେ, ଆଲୋକର ପର୍ବ। ବାଣ ଫୁଟେଇକିରି, ଯେଉଁମାନେ ବିଷାକ୍ତ ବାଣ ଫୁଟେଇକିରି ଆପଣ ପରିବେଶକୁ ଦୂଷିତ କରିବେନି। ଆଉ ଟିକେ ଜଗି ରଖିକି, ଯେମିତି ନିଜ ଦେହରେ ବା ଆଖିରେ କୌଣସି କ୍ଷତି ନ ପହଞ୍ଚେ, ଏତିକି ମୋର ନିବେଦନ। ଆଉ ପୁଣି ଥରେ ତ ଶୁଭେଚ୍ଛା ଜଣେଇଲି, ଆଶା ବି କରିବି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଗୁମର କଥା ଆପଣଙ୍କର କଥା। ଗୁମର କଥାକୁ କଲା ଭିତରେ ଆପଣମାନେ ବହୁତ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।